କିଛି ଖାଉଛି? ହଁ, ସବୁ ଦିଆହବ ଜଣକ ନା, ମୁଁ କିଛି ଖାଉନି। କିଏ ଖାଉଛି? କିଏ ଖାଉଛି? କିଏ ଖାଉଛି? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଇଚ୍ଛା ହେଲା ଭାତ ଖାଇକିରି ଉଠୁ ଉଠୁ ଇଚ୍ଛା ହେଲା କିଛି ଗୋଟେ ମିଠା। ଆଜି ଇଚ୍ଛା ହେଲା କିଟକ୍ୟାଟ୍। ନା, ଡେଲି ଡେଲି ଗୋଟେ କ'ଣ ଅଜୀବ ଇଚ୍ଛା ହେଉଛି। ତ ମୋ ଭାଇ ଅଛି ସାଙ୍ଗରେ ପାଖରେ ବୋଲି ଯାଇକି ଦୌଡ଼ିକିରି ତା ଭିଣେଇ ଦେଲେ ପଇସା। ମୁଁ କହିଲି କିଟକ୍ୟାଟ୍ ଖାଇବି। ଅଇଁଠା ପୋଛୁଥିଲି, ମଗେଇକି ରଖିଲି। ମୁଁ କହିଲି ମୁଁ ପୋଛା ପୋଛି ସରିଲା ବେଳକୁ ମୋ ପାଖରେ ଆସି କିଟକ୍ୟାଟ୍ ପହଞ୍ଚିଦେବ। ତ ନନଭେଜ୍ ହେଇଥିଲା, ତ ସବୁ ଭଲସେ ସୁନ୍ଦର ସେ ପୋଛି ପାଛିକି ଆସି, ଦେଖନ୍ତୁ କେମିତି ଦେଖାଯାଉଛି। ଭଲସେ ପୋଛି ପାଛିକି ଆସିଗଲି। ତ ଦେଖନ୍ତୁ, ପୁରା ଚିକନ ଚାକଣ। ସେଇଠି ଖାଉଥିଲୁ, ପୋଛି ପାଛି ଦେଇକି ଆସିଲୁ। ଡାଇନିଂ ଟେବୁଲ୍ ସବୁ ସଜାଡ଼ି ଦେଇକି ଆସିଲି। ଆସିକି ମୁଁ କହିଲି ମୁଁ ଆସିଲା ବେଳକୁ ମୋର କିଟକ୍ୟାଟ୍ ଥିବ। ମୋ ଭାଇ ବି ପଠେଇଲି, କିଟକ୍ୟାଟ୍ ଆଣିକି ଆଇଲା। ଏବେ ବସି ଖାଇବି। ହେଲେ ମାନେ କିଛି ମିଠା ଖାଇବାକୁ ହିଁ ଇଚ୍ଛା ହେଉଛି।
ଖାଲି।
ଗଣେଶ ପୂଜା ପାଇଁ ମିଟିଂ ଚାଲିଛି ଏଠି। ଗଣେଶ ପୂଜା ତ ସମସ୍ତଙ୍କର ଫେଭରେଟ୍, ଗଣେଶଜୀ ମୋର ତ ବହୁତ ଫେଭରେଟ୍। ଆଉ ଦେଖିପାରୁଥିବେ ସାର୍ଙ୍କର ନଙ୍ଗୁ ଅବସ୍ଥା, କାହିଁକିନା ସାର୍ ୱାସିଂ ମେସିନ୍ରେ ସବୁ ପକେଇଛନ୍ତି, କିଛି ବାକି ରଖିନାହାନ୍ତି, କିଛି ବାକି ରଖିନାହାନ୍ତି। ମୋ ପଛରେ ପଡ଼ିଛନ୍ତି, ଧୋଇବି ଧୋଇବି ଧୋଇବି। ମୁଁ କହିଲି ପାଣି ଏବେ ହେବନି।
ବାପା ଦେଲେ।
କଣ ପାଇଁ?
ଔଷଧ ଆଣିଥିଲ ମୋର।
ନେଇ।
ହେ, ଯାବେ ଯାବେ ସାଡ଼େ, ଚପ୍ ଯା ସାଡ଼େ। ଯାଉଛୁ ନା ପୁଣି ଆହୁରି ଗପ। ମୁଁ ଦେଇନଥିଲି ହେଲା, ତୁ ଭିଣେଇ ଭାଇ ଦେଇଥିଲେ, ମୋତେ କାହିଁ ଦଉଛୁ? ଦେଖିଲେ ଏଠି କ'ଣ ଖବର ପହଞ୍ଚିଲା ହଠାତ୍। ବାପା ଦେଉଛନ୍ତି ୟାଙ୍କୁ, ଫେରଉଛନ୍ତି ପଇସା ତାଙ୍କ ପୁଅ। ତାଙ୍କ ପୁଅକୁ ଆମର କେହି ନୁହଁ। ଜଲ୍ଦି ଯା ଗାଁକୁ, ଜଲ୍ଦି ଯା ଗାଁକୁ, ତୁ ଯା ଜଲ୍ଦି ଗାଁକୁ।
ଗାଁରେ ମଜା ନା ଏଠି?
ଏଠି ହେଲା ବଢ଼ିଆ ମଜା ଗଣେଶ ପୂଜା।
ଗାଁରେ ତାର ଡେଇଁବ ନା ସେ ଚାରିଆଡ଼େ।
ଏ ମ୍ୟାଡ଼ାମ୍, ତମେ ଅଛ ଘରେ ବୋଲି ବହୁତ ହଉଛନ୍ତି।
ମୁଡ୍ ହଉନି ଯେ ମୁଡ୍ ହଉନି।
ବାପାକୁ ଦେଖି ମୁଡ୍ ହଉନି ପାଠ ପଢ଼ିବାର। ଦେଖନ୍ତୁ, ପାପା ଅଛନ୍ତି ବୋଲି ମୁଁ ସେ ଆରାମ କରୁଛି ଖାଲି। ଇଲେ ବରସା, କିଟକ୍ୟାଟ ଖାଇବୁ ଆସୁନୁ। ହଁ, ମାମୁଁ ତୋର 10 ଟଙ୍କିଆ ଆଣିବା ବଦଳରେ 30 ଟଙ୍କିଆ ଧରିକି ଆଇଛି। ଓ ହେଇ ପଇସା ଆଉ ଦିଆହବ, ଲାଭ କରିଦିଆଇଲା। ମୁଁ କହିଲି 10 ଟଙ୍କିଆ ଆଣିବ, ଏକାଟିଆ ମୁଁ ଖାଇବି। ଚାରିଟା ରୋ ବାଲା ନେଇ ଆସିଛି।
ଗୋଟେ ଦବନି।
ସାବରିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସି କେଉଁଠି ହେଲୁଣୁ। ଶହୀଦନଗର ଯାଇଥିଲୁ ଛେନା ଖାଇବା ପାଇଁ। ଛେନା ଖାଇକିରି ଇଏ ମୋତେ ସୁପର ମାର୍କେଟ ଆଣିଛନ୍ତି ଗଦେ ସାରା ଜିନିଷ କିଣିବା ପାଇଁ। ଘରେ ଯାଇକିରି ଦେଖିବା ସବୁ କ'ଣ ମୁଁ ଆଜି ଏଠୁ ନେଇଛି। ସୁପର ମାର୍କେଟ ଆସିଛୁ ଆଜି, ଅନେକ ଦିନ ପରେ ମୁଁ ଘରୁ ବାହାରିଛି ଆଉ ବଢ଼ିଆ ଲାଗୁଛି ଆଜି ଘରୁ ବାହାରିକି ଆସିକିରି। ନା, ଆଉ ଛେନା ଖାଏନି।
ଆଉ ତୋତେ ଛାଡ଼ିକି ମୁଁ ହାଟକୁ ଆସିବି।
ଓକେ, ହାଇ କୁହ ସମସ୍ତଙ୍କୁ।
ହାଏ।
ତ ଫ୍ରେଣ୍ଡସ୍, ଆଜି ଛେନା ଖାଇବି ବୋଲି ମୋତେ ନେଇକି ଯାଇଥିଲେ। ଆମ ଏଇଠି ମିଳିଥାନ୍ତା ଭଲ, ବେକାର କହିଲି ଶହୀଦନଗରରେ ଭଲ ମିଳିବ, ବୁଲିବା ଖାଇବା। ଆଉ ଦେଖିଲା ବେଳକୁ ଶହୀଦନଗରରେ ପୁରା ପାଣି ବାଲା ଛେନା, ଛେନାରେ ପୁରା ପାଣି ପାଣି ଥିଲା, ମାନେ ବିଲକୁଲ ଭଲ ଲାଗିଲାନି। ମହରଗରୁ ଯାଇକିରି କାନ୍ତେରାରେ ଘର ପାଖରୁ ଛାଡ଼ିଗଲୁ ଶହୀଦନଗରରେ ଭଲ ଖାଇବୁ ବୋଲି। ଦେଖିଲା ବେଳକୁ ପୁରା ପାଣି ପାଣି ଥିଲା। ଆଉ ତାପରେ ମୁଁ କହିଲି ମୋତେ ଟିକେ ସୁପର ମାର୍କେଟରେ ବହୁତ ସାରା ସାମାନ ଆଜି କିଣେଇଦେବ। ଆସିଲୁ ସୁପର ମାର୍କେଟ। ସୁପର ମାର୍କେଟରେ କିଣାକିଣି ସରିଲା। ଏବେ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ ଆମ ପାଗଳା କ'ଣ ଏଠି କରୁଛି, ବାଦାମ ପୁଡ଼ିଆ ଧରିକି ଚୋବେଇଲାଣି। ମୋତେ ଏତେ କାଶ ହେଲା, ମୁଁ ଘରକୁ ଆସିକିରି ଅଦା ଜାକିଲି, ପାଣି ଧରିଲି। ମୋ ପାଇଁ ଏବେ ଯିବେ ଇଏ ମିଶ୍ରି ଆଣିବେ। ସେଠି ନଥିଲା, ବଡ଼ ପ୍ୟାକେଟ୍ ଥିଲା ମିଶ୍ରି। ମିଶ୍ରି ଆଣିଲେ ନଷ୍ଟ ହେଇଯିବ। ଲୁଟି ପଡ଼, ଲୁଟି ପଡ଼, ଲୁଟି ପଡ଼। ଏଠି ଆମ ହିରୋ, ତାଙ୍କ ହିରୋଇନ୍, ଏଠି ଆମ ହିରୋ। ଏଠି ପମ୍ପକିନ୍ ସିଡ୍ସ, ଏଇଟା ପମ୍ପକିନ୍ ସିଡ୍ସ। ତୁ କେଉଁଠି ଥିଲୁ ଲୋ?
କପଡ଼ା ଫପଡ଼ା ସବୁ ଇଗ୍ନୋର କରିବେ, କାହିଁକିନା ଘର ସଜଡ଼ା ହେଇନି ବିଲକୁଲ।
ଏଇଟା କ'ଣ?
ଏଇଟା ମୁଁ ଆଣିଛି ସଲ୍ଟେଡ଼ କ୍ୟାସିଉ ମୋ ପାଇଁକା। ସଲ୍ଟେଡ଼ ଆଣିଲି। ଇଏ ଆଣୁଥିଲେ ପ୍ଲେନ୍ ବାଲା, ମୁଁ କହିଲି ସଲ୍ଟେଡ଼ ଟିକେ ଆଣିଦିଅ।
ମାମା, ଟୋନ୍ ଗଲାଣି।
ଏଇଟା ପାମ୍ପଡ଼ି ଚାଟ୍ ବନେଇବା ପାଇଁ ଆଣିଛୁ କାଲି ସନ୍ଧ୍ୟାବେଳକୁ। ଭାଇ, ଭାଇ, ପାମ୍ପଡ଼ି ଚାଟ୍ ବନେଇବୁ। ବର୍ଷାକୁ ଡାକେ, ପାଗ ଯୋଗ ବନେଇବାର ତାର ଦେଖିଦେବୁ ନାକି। ଏଇଟା ଗୋଟେ ପିସ୍ତା ବାଦାମ ଆସିଛି। ଏଇଟା ଗୋଟେ ପିସ୍ତା ବାଦାମ ଦେଖନ୍ତୁ। ଇଏ ଦୁଇଟା ସୁପର ସ୍ପେଶାଲ ମୋ ପାଇଁ। ଏଇଟା ଗୋଟେ ପୋହା ଆଣିଛି। ଏ ପୋହାଟା ମିକ୍ସ କରନ୍ତି, ଗରମ ପାଣି ଢାଳିଦେଲେ 4 ମିନିଟ୍ ଛାଡ଼ିଦେବ, ପୋହା ହେଇଯିବ। ହେଲା, ମାନେ ହେଇକିରି ବନିକି ଅଛି। ଶୁଭୁଛି ତମକୁ? ବନିକି ହେଇକି ଅଛି।
ଏଇ ତ ଆଣିକି ଖାଇଦବ, ଆଉ କାହିଁ ତିଆରି କରିବା?
ଏଇଟା ଆମ ଛୁଆଙ୍କ ପାଇଁ। ଏଇଠିକି ଆସ। ଇଏ ସବୁ ଆମ ଛୁଆଙ୍କ ପାଇଁ ହ୍ୟାଣ୍ଡ ୱାଶ୍। ହ୍ୟାଣ୍ଡ ୱାଶ୍ ବାପା ପାଇଁ ଆଉ ମାମୁଁ ପାଇଁ ଅସନା ମାନେ। ତ ଏତିକି ସବୁ ଜିନିଷ ଧରିକି ଆସିଗଲୁ।
ଏ ବିସ୍କୁଟ କାହାର ସବୁ? ସବୁ ତୋରିକା, କାହା ପାଇଁ ଆଉ?
ଏଇ ଦୁଇଟା ଓନ୍ଲି ମୋର। ୟାକୁ କେହି ଖାଇବେନି।
ଏଇଟା ଗୋଟେ ନେଇଯିବୁ, ଏଇଟା ଗୋଟେ ନେଇଯିବୁ।
ମୁଁ ବାଣ୍ଟି ଦେଲା।
ଆଉ କଣ? ଏଇଟା ଗୋଟେ ନେଇଯିବୁ।
ମାମୁଁ କୋଉଟା ବାଣ୍ଟ ହବ?
ଆଉ ଏଇଟା ନେଇଯିବୁ।
ମାମୁଁ କୋଉଟା ବାଣ୍ଟ ହବ?
ମାମୁଁ, ମୁଁ ଦେଇଛୁ ଏଇଗୁଡ଼ା ତ।
ହଉ।
ତାପରେ ମାମୁଁ, ତମର ଏଇଟା ଧର, ତମର ଏଇଟା ଧର, ତମର ଯିଏ ଦବ ଲୋକ, ତମେ ଏଇଟା।
ନବନି, ସେ ତ ଯୋଉଟା ନବ, ସେ ତାର ଯୋଉଟା ନବ।
ଏଇ ସବୁ ଏଇଟା ବାଇ।
ଦିଦିର?
ଦିଦିର ଏଇଟା।
ଦିଦିର ଏଇଟା।
ଆଉ ନା, ଦିଦିର ସେଇଟା।
ପାମ୍ପଡ଼ି ଚାଟ୍ ବନେଇବା।
ଏଇଟା ଏତିକି ମାନେ ଏଇଟା କୋଉଟା
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆଜି ଇଏ ମୋତେ ଟିକେ ବାହାରକୁ ଯିବାକୁ ଭାରି ଇଚ୍ଛା ଥିଲା, ତ ଏଇ ସବୁ ଚକ୍କରରେ ଟିକେ ଯାଇକି ଆସିଗଲି ବାହାରୁ। ଘରେ କେତେ ରହିବି ଆଉ, ଭଲ ଲାଗୁନି।
ଏବେ ଠିକ ଅଛି।
ତ ବର୍ଷା ପାଗ ବି, ବାହାରେ କେଉଁଠି ବୁଲି ବି ହେଉନି ଠିକ୍ସେ। ତ ଛେନା ଖାଇବି, ଛେନା ଖାଇବି ଇଚ୍ଛା ଥିଲା କେବେଠାରୁ। ତ ଛେନା ଖାଇବାକୁ ବାହାରେ, ମାନେ ରାବିଡ଼ି ପକା ଛେନା, ସେ ଛେନା ଖାଇବାକୁ ବାହାନାରେ ଗଲି ଆଉ ସବୁ ଧରିକି ଆସିଗଲି। ମୁଁ କାଶ ହେଉଛି, ମୁଁ ବଡ଼ ପାଟିରେ କଥା କହିପାରୁନି ଟାଣି ହେଇକିରି, ତ ସେଥିପାଇଁକା ମୁଁ ଧୀରେ ଧୀରେ କଥା କହୁଛି, ଆପଣମାନେ ବୁଝିପାରୁଥିବେ। ଆଉ ଇଏ ଏବେ ଯିବେ ମିଶ୍ରି ଆଣିବେ, ଅଦା ଆଣିବେ। ଅଦା ଅଛି, ମିଶ୍ରି ଆଉ ମଧୁରୀ ପକେଇକି ସକାଳୁ ସକାଳୁ କାଲି ପିଇବି।
ମିସ୍ତ୍ରୀ।
ମିସ୍ତ୍ରୀ, ସିମେଣ୍ଟ ମିସ୍ତ୍ରୀ। ତ ଭାଇ, ପ୍ୟାକ୍ କରିଦେଲୁ। ଭାଇ, ତାକୁ କହ ଏଇଟା କାଲି ବନେଇବ, ପାଗ ଯୋଗ ରେଡ଼ି କରିବ ପାମ୍ପଡ଼ିଟା। ତତେ ଏମିତି ନିଦ ମାଇଲେ ରୋଲ୍ କରୁଛୁ, ଦୁଇଟା ପାହାର ବସେଇଦେବେ। ତ କୁହୁର ନା, ମାନେ ହାଫ୍ ଇୟରଲି ଏକ୍ଜାମ୍ର ନୋଟିସ୍ ଆଜି ଆସିଗଲା। ଆରେ ଦେହ ଭଲ ନ ହଉଣୁ ମୁଣ୍ଡରେ ଚଡ଼କ ପଡ଼ିଲା। ହାଫ୍ ଇୟରଲି ଏକ୍ଜାମ୍ର ନୋଟିସ୍ ତାର ହେଉଛି 21 ଅକ୍ଟୋବରରୁ ହାଫ୍ ଇୟରଲି ଏକ୍ଜାମ୍। ଏମିତି ଆଉ କ'ଣ କରିବା, ଲାଇଫ୍ରେ ବୋଝ ଉପରେ ବୋଝ, ପାଠପଢ଼ା ବୋଝ, ସବୁ ବୋଝ, ଲାଇଫ୍ ମାନେ ସେଇଆ। ଚାଲ, ପ୍ୟାକ୍ କରିଦିଅ ହ୍ୟାଣ୍ଡ ୱାଶ୍, ସର୍ଫ ଏସବୁ ପ୍ୟାକ୍ କରିଦିଅ। କ'ଣ କହିଲା?
ଆଜି କାଟିଦେବୁ ଯେ ଆଜି କରିଦେବି।
ନୋ, ଆଜି ରାତି 10ଟା ହେଲାଣି, ଏବେ କ'ଣ ଆଉ?
ତ ନମସ୍କାର।
ତ ଦେଇ ରାତି ଖାଇବାର ପ୍ରିପାରେସନ୍ କରୁଛି। ଘରେ ତ ଆପଣମାନେ ଜାଣିଛନ୍ତି, ଦିନ ସାରା ବହୁତ ବଢ଼ିଆ ମଜା ଥିଲା। ବାପା ଆସିଛନ୍ତି, ଗପସପ ମଜାମସ୍ତି। ଆଉ ବାପା ଆଜି ଏମିତି ଦେଖିଲେ ନା, ସେତିକି ଗୋଟେ ଝଲକଟେ। ବାପା ଆସିକିରି ବାବୁର କ'ଣ ପଇସା ଖର୍ଚ୍ଚ ହେଇଛି, ଇଏ ତାର ଫିସ୍ ଆଉ କ'ଣ ମେଡ଼ିସିନ ଆଣିଥିଲେ, ବାପା ସେ ପଇସା ଆସିକି ଆଜି ହିସାବ କରି ଫେରଉଛନ୍ତି। ହେଲା, ଇଏ କହିଲେ ଯା ଦେଖିଲେ। ଏମିତି ଅଦା ଜାକିଛି। Bye bye.